ଏଟା ଦେଲେ ଗଛ ନା କଣ ଦାନା ଫୁଟବଲ ଭଳିଆ ଦେଖାଯାଉଛି ତ।
ଆମ୍ବ ଗଛ ଦିଟା।
ପୁରା ଫୁଟବଲ ଭଳିଆ ଦେଖାଯାଉଛି।
ତିନିଟା, ଚାରିଟା।
ଏଟା ହଉଛି ବାଲିମେଳା ଜଳଭଣ୍ଡାର। ଏଇଠୁ ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ପଡ଼ିବ, ଯୋଉ ସ୍ୱାଭିମାନ ଅଞ୍ଚଳକୁ। ଆମେ ଗୁରୁପ୍ରିୟା ସେତୁର ଏପଟରୁ ସେପଟ ଗଲୁ ଏବଂ ବର୍ତ୍ତମାନ ସେପଟରୁ ଫେରିକି ଏପଟକୁ ଆସୁଛୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରିଲୁ ଶିମିଳିଗୁଡ଼ାରୁ ମାଲକାନଗିରି ଅଭିମୁଖେ। ମାଲକାନଗିରିରେ ଆମେ ଦେଖିବା, କ'ଣ ଦେଖିବା ସରୋଜ? ପ୍ରୋଜେକ୍ଟ ବଣ୍ଡାଘାଟି ବି ଆସିବ।
ଆସିବ।
ଆଚ୍ଛା, ଆଉ କ'ଣ କ'ଣ ଆସିବ?
ସାଇଡରେ ଅଛି।
ହଁ, ଗୁରୁପ୍ରିୟା ସେତୁ ତ ଯିବା ନିଶ୍ଚୟ।
ଗୁରୁପ୍ରିୟା ସେତୁ ଆସିବ। ସାଇଡରେ
ସ୍ୱାଭିମାନ ଅଞ୍ଚଳ ଏଇଠି ରହିଛି ଆମର ହାଲ।
ପୂର୍ବରୁ ଟିକେ ଆମେ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ର ଟିକେ ଦର୍ଶନ କରିକି ଯିବା ଭଗବାନ ଜଗନ୍ନାଥଙ୍କୁ।
ଶାବର ଶ୍ରୀକ୍ଷେତ୍ର କୋରାପୁଟ ତ ଆସିବା ମାନେ ନିହାତି ଦର୍ଶନ କରିବା ବିଧେୟ, ତାକୁ ତ କାଟି ହେବ ନାହିଁ, ନାଇଁ କି? ତାପରେ ଏଇଠି ଗୋଟେ ଏଇ ଶିମିଳିଗୁଡ଼ାରେ ହାଲ, ନାଲକୋ ଦିଟା ଅଛନ୍ତି। ହାଲ ମାନେ ହଉଛି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ, ଯୋଉଠି ହଉଛି ଯୁଦ୍ଧ ବିମାନ ଗୁଡ଼ା ସବୁ ତିଆରି ହଉଛି ଭାରତର ପ୍ରତିରକ୍ଷା କ୍ଷେତ୍ର ନିମିତ୍ତ।
ରାତିରେ ଆମର ହୋଟେଲରେ ରହିବା ଥିଲା ଏଇଠି।
ଏଠି ଆମେ ସକାଳୁ ସକାଳୁ ଜଳଖିଆ ଖାଇସାରିକିରି ସିଧା ବାହାରି ପଡ଼ିଲୁ। ଏଇ ଯୋଉ ପ୍ରକୃତି ଦେଇଛି ପାହାଡ଼ ଗୁଡ଼ା, ଇଏ ଗୋଟେ ବିଶେଷ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେ ପାଣିକୁ ଅଟକେଇକି ରଖିବା ପାଇଁ ଦି ପଟେ ଗୋଟେ ଗୋଟେ ଯୋଉ ସୁଦୃଢ଼ ବନ୍ଧ ଦରକାର ହଉଛି, ତାର କାମ ଇଏ କରୁଛି, ନାଇଁ କି ସରୋଜ? ଏ ପାହାଡ଼ ଗୁଡ଼ାକ ସେଇଥିପାଇଁ ପାଣିକୁ ଏଠି ଅଟକେଇକି ରଖାଯାଇ ପାରୁଛି। ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚି ଯାଇଛୁ। ଏଇଟା ଅଛି କୋରାପୁଟର ସଦର ମହକୁମାରେ ଅଛି ଶାବର ଶ୍ରୀକ୍ଷେତ୍ର। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ପୁରା ଧଳା ଦେଖାଯାଉଛି। ନାଇଁ? ଏଇଟା ହଉଛି ଠାକୁରଙ୍କର ସ୍ନାନ ମଣ୍ଡପ। ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏଠି ସମସ୍ତେ ଫଟୋ ନେଉଛନ୍ତି। ବର୍ତ୍ତମାନ ଆଗକୁ ଯିବୁ। ଏଠି କ'ଣ ହେଇଛି ନା, ତଳୁ ବି ମଧ୍ୟ ଆପଣ ଆସିପାରିବେ ପାଉଛ ମାଧ୍ୟମରେ, ନାଇଁ ତ ସେପଟେ ରାସ୍ତା ଅଛି, ଗାଡ଼ି ମାଧ୍ୟମରେ ମଧ୍ୟ ଆସିପାରିବେ। ଏଠି ଭଗବାନଙ୍କର ରହିଛି ସବୁ ଯେତେ ପ୍ରକାର ବେଶ ଅଛି। ଇଏ ହେଲା ହାତୀ ବେଶ, ଇଏ ରଘୁନାଥ ବେଶ, ଇଏ ହେଉଛି ଆପଣଙ୍କର ବଳିବାମନ ବେଶ। ଇଏ କ'ଣ ବେଶ ରହିଛି ପଢ଼ିଲେ ଟିକେ?
କାଳିଆ ଦଳନ ବେଶ।
କାଳିଆ ଦଳନ ବେଶ ମାନେ କାଳିଆ ନାଗକୁ କେମିତି ଦଳନ କରିଛନ୍ତି।
ଲକ୍ଷ୍ମୀ ନାରାୟଣ।
ଏ ଲକ୍ଷ୍ମୀ ନାରାୟଣ ବେଶ। ଇଏ ଆପଣଙ୍କର ବଡ଼ ସିଂହାର ବେଶ। ଇଏ ହେଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ତା ପାଖରେ ପୁଣି ସବୁ ଠାକୁରଙ୍କର ଯେତିକି ବେଶ ଅଛି। ଇଏ ହେଉଛି ସୁନାବେଶ, ସୁନାବେଶ।
ସୁନାବେଶ, ନୃସିଂହ ବେଶ, ଶଙ୍ଖଚୂଡ଼ ବେଶ।
ଶଙ୍ଖଚୂଡ଼ ବେଶ। କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ ଜଗନ୍ନାଥ।
ପଦ୍ମବେଶ।
ଇଏ ହେଉଛି ଗଜ ଉଦାହରଣ ବେଶ। ଇଏ ହେଉଛି ପଦ୍ମ ବେଶ ବୁଝିଲେ, ନାଗାର୍ଜୁନ ବେଶ, ରାଧା ବେଶ। ସବୁ ଘାଟି ପାଖରେ ଏମିତି ସବୁ ମନ୍ଦିର ଗୋଟେ ଗୋଟେ ଥାଏ। ଯେତେ ଏଠି ହୁଏ ନାହିଁ, ଯେକୌଣସି ଜାଗାରେ, ଓଡ଼ିଶାର ସବୁ ଜାଗାରେ, ନାଇଁ କି ସରୋଜ?
କାଲି ତମ ସେଠୁ ଯୋଉ ପଳେଇ ଆସିଲା, ଆମେ ଅଟକିଲୁ ନା, ଆସିଲା ପରେ ତମେ ବିଲରେ ଫଟୋ ଉଠାଉଥିଲ, ସେଟା ହଉଛି ଡାଳ ପକା, ସେ ଜାଗାଟା ଥିଲା।
ଆଚ୍ଛା।
ଡାଳ ପକାରେ ଡାଳ ପକେଇକି ଆସିବା ପାଇଁ ପଡେ, ନହେଲେ ଗାଡି ଉଠେନି ବୋଲି କହନ୍ତି। ତମେ ଜାଣିନଥିଲ, ପଳେଇଲ, ଆସିଲ, ତମର କିଛି ହେଲାନି। ଆମେ କିନ୍ତୁ ଆଗ ଥର ଜାଣିଥିଲୁ, ବସରେ ସେମିତି ଆସିଥିଲୁ, ରହିଥିଲା। ସେଟା କେତେ ପାହାଡଟା ଉଚା କି ନଥିଲା କି? କାଟିକି ସିନା ତାକୁ ଇଏ କରିଦେଇଛନ୍ତି। ମୁଁ ବା ଗଲି, ଗୋଟେ ଡାଳ ଆଣି ସେଠି ପକେଇଲି ତାକୁ।
ମନ୍ଦିର ଲିଙ୍ଗ ଉପରେ ଟୋପେ ଟୋପେ ପାଣି।
ହଁ, ଟୋପେ ଟୋପେ ପାଣି ପଡୁଛି ପୁରା ନାଗ ଉପରେ।
ପଡିବନି କାହିଁକି, ଅଳ୍ପ ପଡିବ।
ନାଗ ଉପରେ ପଡୁଛି।
କଥା ହେଲା ସେଇଆ।
ସବୁ ମନ୍ଦିର ନାଗ ଉପରେ କଳସ ଥାଏ, କିନ୍ତୁ ଏଠି କଳସ ନାହିଁ। ଏଠି ତ ପ୍ରାକୃତିକ ଉପାୟରେ ସବୁ ପଥରରୁ ଖସୁଛି। ଆଉ ଏଟା କି ବ୍ରିଜ ସରୋଜ?
ପାତ୍ରପୁଟ ବ୍ରିଜ।
କାଲି ଯୋଉ ସେ ରାସ୍ତାରେ ଯାଉଥିଲେ, ମାଙ୍କଡ଼ ଖାଇବାକୁ ଦେଇକିରି ବହୁତ ମାଙ୍କଡ଼ ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି, କାରଣ ଏତେ ଜୋର ହଁ ଗାଡ଼ି ଓହ୍ଲେଇ ପଡ଼ିଲା ମାନେ ମାଙ୍କଡ଼ ମାଡ଼ି ଆସିବ।
ବୁଝିଲି, ଏଟା ହେଲା ସପ୍ତଧାରା।
ଧାର ଅଛି।
ପାହାଡ଼ ମାନେ ପୁରା ଆକାଶକୁ ଲାଗିଯାଇଛି, ଜାଣିବ ନେଇକି ପତି ନା, ପୁରା ଆକାଶକୁ ଲାଗିଯାଇଛି। କୋଉ ମୁହୂର୍ତ୍ତରେ ବର୍ଷା ହବ ବି କହିହବନି ନାଇଁ କି? ଏଇଟା ହଉଛି ବାଲିମେଳା ଯୋଉ ହାଇଡ୍ରୋ ପ୍ରୋଜେକ୍ଟ। ଉପରୁ ସବୁ ଟନେଲରେ ପାଣି ଆସୁଛି, ପାଣି ଆସିକିରି ଟର୍ବାଇନ୍ ନେଇକି ତାକୁ ବିଜୁଳି ବାହାର କରାଯାଉଛି, ଇଲେକ୍ଟ୍ରିସିଟି।
ସେପଟରେ କଣ ଅଛି ପାଣି?
ଉପରେ ଡ୍ୟାମଟା ତ, ଉପରେ ଡ୍ୟାମଟା, ଉପରେ ପୁରା ଡ୍ୟାମ।
ହେଲା ଇଏ ନା କାଲି 45।
ତା ଉପରେ ଗୋଟେ ଡ୍ୟାମରୁ ପାଣି ଆଣିବ। ଗୋଟେ ଡ୍ୟାମ ବି କରିଛି, ଡ୍ୟାମଟା ତା ଉପରେ ଥିବ ନା।
ତାପରେ ଡ୍ୟାମ୍ ଅଛି ନା, ଡ୍ୟାମ୍ ହେଇକିରି ଟନେଲରେ ଆସିଛି। ନୂଆ ଜାଗା ତ ଟିକେ ଭୁଲ ଭାଲ ହେଇଯିବ, ଟିକେ ଭୁଲ ବି ହେଇଗଲା। ଆମେ ପ୍ରଥମେ ଚିତ୍ରକୋଣ୍ଡା ଯିବା ଛାଡ଼ିକିରି ଆମେ ପଳେଇ ଆସିଲୁ କୋଉଠିକି ନା ବାଲିମେଳା ପଳେଇ ଆସିଲୁ। ଚିତ୍ରକୋଣ୍ଡା ଉପରେ।
ପୁରା ରହୁଥିଲେ ଆଉ।
ଏଇ ପାଖରେ ଆମ ଗାଁରୁ ଆମର ଭଣଜା ଯିଏ ଅନ୍ତର୍ଯାମୀ ମାକଡ଼ ଏଇଠି ରହୁଥିଲେ, ନୀଳାଦ୍ରି ନଗରରେ ରହୁଥିଲେ। ତାଙ୍କର ପୋଷ୍ଟ ଭାଇଆ ବାଲିମେଳା ଥିଲା, ସେଠି ତାଙ୍କୁ କ୍ୱାର୍ଟର ଦିଆହେଇଥିଲା। ତା ପାଇଁ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ।
ଚିତ୍ରକୋଣ୍ଡାଟା ପୁରା ଘାଟିଟା ସେଇ ଯୋଉ କି ସେଇଟା ତ।
ଏଇଟା ଦେଲେ ଗଛ ନା କଣ ତାର ଫୁଟବଲ ଭଳିଆ ଦେଖାଯାଉଛି।
ଆମ୍ବ ଗଛ
ପୁରା ଫୁଟବଲ ଭଳିଆ ଦେଖାଯାଉଛି। ରାସ୍ତା ଏକା ହେଇଛି ଏଇ ଏଥର ଖାଲି ତ ରାସ୍ତା ଭଲ, ଆଉ କଣ କି ରାସ୍ତା ଭଲ, ସାଇଡ୍ ସବୁ ଭଲ ନାଇଁ କି? ସାଇଡ୍ ଯେତେ ସିନ୍ ସବୁ ରହିଲା। ଏପଟ ରାସ୍ତା ପୁରା ଆନ୍ଧ୍ରପ୍ରଦେଶ ପଳେଇଛି। ରାସ୍ତାଟା ଏଇ ଟାଇପର ଅଛି ରାସ୍ତାଟା। ପାହାଡ଼ ଉପରେ ଦେଲେ ପୁରା ସମତଳ ଅଞ୍ଚଳ ନାଇଁ କି? ଏଠି ଚାଷ, ଏଠି ସବୁ କିଛି ହଉଛି। କେତେ ମାନେ ବିପଜ୍ଜନକ ଘାଟି ଆମେ ପାର ହେଇକି ଆସିଲେ, ତାପରେ ଏଠି ସମତଳ ଅଞ୍ଚଳ। ଏଇଟା ହଉଛି ବାଲିମେଳା ବନ୍ଧ ନାଇଁ କି? ଚିତ୍ରକୋଣ୍ଡା ଗଲାବେଳେ ଡ୍ୟାମଟା ଏଇଭଳିଆ ଅଛି। ଏ ମାଛ ବି ଧରା ହଉଛି ନାଇଁ କି? ବହୁତ ଦିନରୁ ଏସବୁ ପ୍ରୋଜେକ୍ଟ ଗୁଡ଼ା ଚାଲିଥିଲା ନା। ଏଇଟା ହଉଛି ବାଲିମେଳା ଜଳଭଣ୍ଡାର। ଏଇଠୁ ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ପଡ଼ିବ, ଯେଉଁ ସ୍ୱାଭିମାନ ଅଞ୍ଚଳକୁ। ଏଇଠି ସରକାରଙ୍କ ତରଫରୁ ଏସବୁ ବୋଟ୍ ଯୋଗାଇ ଦେଇଛନ୍ତି। ଏସବୁ ବୋଟ୍ରେ ଦିଲ୍ଲୀ ସବୁ ଯିବା ପାଇଁ ପଡ଼େ ନାଇଁ କି? ଭିତରକୁ ଯିବା ପାଇଁ ଯେଉଁ ସବୁ ତାଙ୍କ ଜନସାଧାରଣ ଯିବା ଆସିବା କରନ୍ତି। ଆଗରେ ତ ଖାଲି ଡଙ୍ଗା ତ ଚାଲିଥିଲା, ଏବେ ସବୁ ଲଞ୍ଚ ସବୁ ଦେଇଦେଇଛି। ଏଥିରେ ଗାଡ଼ି ମଟର ବି ଯିବା ଆସିବା କରିବ। ଏଇଠି ସବୁ ଗାଡ଼ି ମଟର ବି ଯିବା ଆସିବା କରିବ। ଏବେ ସରକାର ଯେଉଁ ଗୁରପ୍ରିୟା ସେତୁଟା କରିଛନ୍ତି, ସେଠିକି ବି ଯିବା ଦେଖିବା। ମାନେ ସ୍ୱାଭିମାନ ଅଞ୍ଚଳର ଜନସାଧାରଣ ସରୋଜ, ସେମାନେ ନିଜେ ଅନ୍ଧାରରେ ରହିଲେ, ଦେଶକୁ ଯୋଗାଇଲେ ବିଜୁଳି, ସେ ଆମମାନେ ଆଲୁଅ କଲେ ନାଇଁ କି? ଆଲୁଅ ଯୋଗାଇଲେ, କିନ୍ତୁ ନିଜେ ଅନ୍ଧାର ରହିଗଲେ। ସେମାନଙ୍କ ଥଇଥାନ ପାଇଁ ସରକାର ବି ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନିଜ ଜାଗା ଛାଡ଼ିବାକୁ ରାଜି ହେଲେ ନାହିଁ। ଅସୁବିଧା ସେଇଠି ହେଇଗଲା। ତେଣୁକି ସରକାର ସେମାନଙ୍କୁ ଏଇ ବୋଟ୍ ସବୁ ଦେଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଏବେ ପୁଣି ପୋଲ ହେଇଯାଇଛି। ଆଉ ଦିନରେ ଦୁଇଥର ଏଠୁ ଲଞ୍ଚ ଯାଏ, 10ଟା ବେଳେ ଥରେ, 11ଟା ବେଳେ ଥରେ। ମନେ କରାଯାଉ ଆପଣ ଅଲଗା ଟାଇମ୍ରେ ଆସିକି ପହଞ୍ଚିଲେ, ତାହେଲେ ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଠି ଆପଣଙ୍କୁ ରାତି ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। ତା ପରଦିନ ଯାଇକି ପୁଣି 10ଟା ବେଳେ କିମ୍ବା 11ଟା ବେଳେ ଆପଣ ଏଠୁ ଲଞ୍ଚ ସାହାଯ୍ୟରେ ଯିବେ। ନାହିଁ ତ ବସ୍ରେ ବାଇ ରୁଟ୍ ଆପଣ ଏଇ ରୁଟ୍ରେ ମଧ୍ୟ ଚିତ୍ରକୋଣ୍ଡା ଦେଇକି ଯାଇପାରିବେ। ଏଠିକାର ପାଖ ବଜାର ହେଉଛି ଚିତ୍ରକୋଣ୍ଡା। ଆମେ ବର୍ତ୍ତମାନ ବାଲିମେଳା ଯେଉଁ ଜଳଭଣ୍ଡାର ସେଠିକି ଯାଉଛୁ ଦେଖିବା ପାଇଁ। ଆମେ ଯେତିକି ଜାଗା ବୁଲିଲେ ଦେଖୁନା, ଏଇ ଜାଗାଟା ସବୁଠୁ ଆମକୁ ଭଲ ଲାଗୁଛି ନାଇଁ କି ମଦନ ଭାଇ? ଏଇଟା ତ ଡ୍ୟାମ୍ଟା ହେଲା, ଡ୍ୟାମ୍ଟା ପଥର ପେଚିଂ ହେଲା, କାହିଁକି ତାକୁ ବେକାର ଛାଡ଼ିବେ ନାଇଁ କି? ତେଣୁକି ତାକୁ ଗୋଟେ ବହୁତ ସୁନ୍ଦର ସେ ଗୋଟେ କଲରିଂ କରିଦିଆ ହେଇଛି ଆଉ ବ୍ୟୁଟିଫିକେସନ ହେଇଛି। ଗାଁ ଗହଳିରେ ପୋଖରୀ ଗୁଡ଼ା ଯୋଉଠି ଏତେ ବ୍ୟୁଟିଫିକେସନ ଚାଲିଛି, ଇଏ ବାଲିମେଳା ଡ୍ୟାମ୍ ଆଜ୍ଞା। ଆରେ ଏଇଟା ହଉଛି ଆମର ବାଲିମେଳା ଡ୍ୟାମ୍ ନାଇଁ କି? କି ସୁନ୍ଦର, ବାପରେ ବାପ! ସେ ପାହାଡ଼କୁ ଏ ପାହାଡ଼ ଜଏଣ୍ଟ ହେଇଯାଇଛି ନାଇଁ କି? ଦିନ ଥିଲା ଏଠି ମାଓବାଦୀ ମାନଙ୍କର ଗଡ଼, ଆଜି କିନ୍ତୁ ସେ ଦିନ ପଳେଇ ଯାଇଛି। ବର୍ତ୍ତମାନ ଏ ଅଞ୍ଚଳର ଲୋକ ସବୁ ସାମାଜିକ ସ୍ରୋତରେ, ମୁଖ୍ୟ ସ୍ରୋତରେ ଆଗେଇ ଆସିଛନ୍ତି। ତେଣୁକରି ଏସବୁ ଉନ୍ନତି କାର୍ଯ୍ୟକ୍ରମ ଗୁଡ଼ା ସମ୍ଭବପର ହେଇପାରୁଛି।
ସେଇ ଯୋଉଟା ସ୍ପିଲୱେଟା ହେଇଛି, ସେଇଟା ନଦୀଟା, ଏଇଟା ହଉଛି ଡ୍ୟାମଟା। ଏପଟେ ପାହାଡ଼।
ଇଏ ନାହିଁ।
ଆଉ ବି ବେଶୀ ପାଣି ଏଠି ରହିପାରିବ ନାହିଁ। ସେପଟେ ସ୍ପିଲୱେରୁ ସେମାନେ ଛାଡ଼ିଦେବେ, କାରଣ ବନ୍ଧ କାଳେ ଦୁର୍ବଳ ହେଇଯିବ, ଭାଙ୍ଗିଯିବ ଏସବୁ। ବାପରେ, କି ସୁନ୍ଦର ହେଇଛି! ସତୀନା, କଣ କେମିତି ଲାଗୁଛି ଟିକେ ଅନୁଭୂତି ଟିକେ କୁହନ୍ତୁ।
ବହୁତ ବଢିଆ ମିଠା ଲାଗୁଛି।
ମିଠା ଲାଗୁଛି। ଚାଲ।
ଗୋଟେ ଫଟୋ ମାରିଦିଅ।
ଏଇଟା ହଉଛି ଚିତ୍ରକୋଣ୍ଡା ବଜାର।
ପାଣି ଭିତରେ।
ଚିତ୍ରକୋଣ୍ଡା ବଜାରରେ ଏଠି ଆମର ଖାଇବା ହବ। ତାପରେ ଆମେ ଯିବୁ ଗୁରୁପ୍ରିୟା ସେତୁ।
ବହୁତ ସୁନ୍ଦର ଚିତ୍ରକୋଣ୍ଡାର ଏଇ ମିଶନ ଶକ୍ତି କାଫେ। ଏଇଠି ଆମର ମଧ୍ୟାହ୍ନ ଭୋଜନ ହେବ। ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି। ଲାଗୁଛି ବହୁତ ସୁନ୍ଦର ଥିବ ନିଶ୍ଚୟ। ଭିତରେ ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର। ଆଉ ଖାଇବା ମଧ୍ୟ କିଛି ମନ୍ଦ ନୁହଁ। ଏଇଭଳି ଜାଗାରେ ଏମିତି ଖାଇବାଟା ମିଳିବା ବହୁତ କଷ୍ଟ। ତଥାପି ବହୁତ ସୁନ୍ଦର ଲାଗିଲା ଖାଇବା। ତାପରେ ଆମେ ଆସିଲୁ ବାହାରେ, ଫଟୋ ନେଲୁ।
ଏଇଟା କଣ କହିଲ ସରୋଜ?
ଚାଷ ବାଡି ଭଲ ମନ୍ଦ ସବୁ।
ବର୍ତ୍ତମାନ ଆମର ଏଠି ମାଓ ଦମନ କାର୍ଯ୍ୟଟା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ସମ୍ପନ୍ନ ହେଇଗଲା, ନାଇଁ କି? ଏବେ ଡେଭଲପମେଣ୍ଟ କାମ ସବୁ ଷ୍ଟାର୍ଟ ହେବ। ଆଗାମୀ ଦିନରେ ଏଇଟା ହଁ, ଏବଂ ବହୁତ ଗହଳି ସ୍ଥାନର ଲୋକ ମଧ୍ୟ ଆସିକି ଏଠି ଶାନ୍ତିରେ ରହିବେ।
ଶାନଦାର ଟୁରିଷ୍ଟ ପ୍ଲେସ୍ ହବାକୁ ଯାଉଛି।
ବହୁତ ଟୁରିଷ୍ଟର ବହୁତ ଡେଭଲପମେଣ୍ଟ ହେବାର ସ୍କୋପ ରହିଛି, ଏରିଆ ମଧ୍ୟ ରହିଛି। ଏଠି କ'ଣ ନ ହେଇପାରିବ ଏତେ ପ୍ରାକୃତିକ ଗାଁ ଭିତରେ ଗାଁ।
ଗାଁ ଭିତରେ ଗାଁ। ମାଲକାନଗିରି ଭିତରେ।
ଚାରିପଟେ ପାହାଡ଼, ନାଇଁ କି? ବହୁତ ସୁନ୍ଦର ହବ ଏଠି। କ'ଣ ନ ହେଇପାରିବ? କୌଣସି ବି ଆକ୍ଟିଭିଟି ଏଠି ହେଇପାରିବ। ଜାଗା ବହୁତ ଅଛି।
ଗୋଆ ଟାଇପ ର ଲୋକ ଏଠି ଏନ୍ଜୟ କରିବେ। ଏଠି ବିଚ୍ ର ପରିବେଶ, ଏଠି ଜଙ୍ଗଲର ପରିବେଶ।
ଏଠି ଜଙ୍ଗଲର ପରିବେଶ। ବିଚ୍ର ପରିବେଶଟା ଟିକେ ଗହଳି ହେଉଛି, କାହିଁକି ନା ସେଠି ସବୁ ଫାସିଲିଟି ଗୁଡ଼ା ହେଇଯାଉଛି। ଏଇଠି ଫାସିଲିଟି ହେଇପାରିନଥିଲା, କେବଳ ଅନଲି ନକ୍ସଲାଇଟ୍ ପ୍ରୋବ୍ଲେମ୍ ପାଇଁ ବୋଲି, ନାଇଁ କି?
ବହୁତ ଶାନଦାର ଜାଗା।
ଦେଖନ୍ତୁ, ଚାଷ ବି କେମିତି ସୁନ୍ଦର ହେଇଛି। ଆମ ଏରିଆରେ ତ ସବୁ କିଛି ଥାଇକରି ବି ଚାଷ ଏତେ ଭଲ ହେଇପାରୁନାହିଁ।
ଲୋକ ବି ଭାରି ଶାନ୍ତ, ନିରୀହ।
ଲୋକ ବହୁତ ସରଳ।
ହେଲ୍ପଫୁଲ ଲୋକ।
ଏଇସବୁ ଜାଗା ଯେତେବେଳେ ଦେଖିବ, ଏଇଟା କେତେ ସୁନ୍ଦର ଲାଗୁଥିବ। ଆମେ ଭିଡ଼ିଓଟା କରୁଛନ୍ତି କ'ଣ ପାଇଁ? ଯେତେବେଳେ ଆମର ବୟସ ବଢ଼ିଯିବ, ସେତେବେଳେ ତ ଆମେ ଏ ଜାଗାକୁ ଆସିପାରିବନି, ଆମର ମେମୋରି ବି ରଖିପାରିବନି ଏସବୁ ଜିନିଷଟା କ'ଣ ସବୁ ହେଉଛି। କିନ୍ତୁ ଭିଡ଼ିଓଟି ଥିଲେ କ'ଣ ହେବ, ଆମେ ସେତେବେଳେ ମଧ୍ୟ ଦେଖିକିରି ଏଗୁଡ଼ା ସବୁ ଆନନ୍ଦ ଉପଭୋଗ କରିପାରିବା। ପ୍ରତିନା, ସତ କି ମିଛ? ଏଇଟା ଏଇଠି ଗୋଟେ ବିଏସ୍ଏଫ୍, ଏଇଟା ୱାଚ୍ ପଏଣ୍ଟ ବୋଧେ, ନାଇଁ କି? ବନ୍ଦ କରିଦେବା ଭିଡ଼ିଓ। ଏସବୁ ସ୍କୁଲ, କେତେ ସୁନ୍ଦର ସ୍କୁଲ ହେଇଛି। ପିଲାମାନେ ସବୁ ପଡ଼ିଆରେ ଖେଳୁଛନ୍ତି, ନିର୍ଭୟରେ ଖେଳୁଛନ୍ତି।
ଗୋଆ ଷ୍ଟାଇଲ।
ହଁ।
ପୁରା ଗୋଆ ଯାହା, ଗୋଆ ଯିବା ଦରକାର ନାହିଁ, ଏଇଠି ଦେଖିଦେଲ।
ବହୁତ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର।
ସେଠି ଟିକେ ଘର ଗୁଡାକ ଟିକେ ଅଛି।
ଏ ଡ୍ୟାମ ର ପାଣିରେ ବି ତ ସେମାନେ ସବୁ ସେ ଯୋଉ ପାରାଗାଇଡ ଫାରାଗାଇଡ ସବୁ ଏ ଯୋଉ ପ୍ୟାରାଚୁଟ ସବୁ ଜିନିଷ ଗୁଡା କରିପାରିବେ।
ପାହାଡ଼ ଉପରେ ହଳଦୀ ଚାଷ ହେଇଛି। କରିବାକୁ ଦିନ ଆସିବ, କରିବ ନା।
ହୀରାକୁଦରେ ପୁଣି ହେଲାଣି ନା? ହୀରାକୁଦରେ ପୁଣି ହେଲାଣି ନା ନାଇଁ?
ଏଇଟା ଗୁରୁପ୍ରିୟା ସେତୁ ପହଞ୍ଚିଗଲା।
ନାଇଁ, ମୁଁ ଏଇଟା ଏଇଟାର ଗଲେ ରାସ୍ତାଟା ହେଇଗଲା, ରାସ୍ତାଟା ହେଲା।
ମାନେ ଏଠି ଡଙ୍ଗା ବୁଡି ବି ହେଇଛି। ବର୍ତ୍ତମାନ ଆପଣ ଶୁଣିଛନ୍ତି ନା ଗୋଟେ କଥା, ସବୁବେଳେ ଖଟିଆରେ ବୁହା ହେଇକି ରୋଗୀ ଡାକ୍ତରଖାନା ଯାଆନ୍ତି। ଏଇଟା ହଉଛି ସେଇ ପାର୍ଟ।
ସେଇଟା ପା ଦମନ ଫିଲ୍ମରେ ତାର।
ଏଇଟା ହଉଛି ସେଇ ପାର୍ଟ। ସେଇ ପାର୍ଟରେ କେତେ କଷ୍ଟ ଥିଲା ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଏକ ତ ଡଙ୍ଗା ଦେଇଥିଲା, ଏବେ ଏଇ ଯୋଉ ସେତୁଟା କରିଦେଲା, ଆପଣ ସେପଟ ଅଞ୍ଚଳକୁ ଯାଇପାରିବ, ଗାଡ଼ି ମଟର ସବୁ କିଛି ଯାଇପାରିବ, 108 ଆମ୍ବୁଲାନ୍ସ। ଆମେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ଉପରେ ଚାଲିଛନ୍ତି। ଏଇଠି ପୁରା ବାଲିମେଳାର ଏପଟେ ଜଳଭଣ୍ଡାରଟା ରହିଲା, ଏଇପଟେ ବି ଜଳଭଣ୍ଡାର ରହିଲା। ଏଇ ଯୋଉ ଆଗରେ ଯୋଉ ସବୁ ଗାଁ ଗଣ୍ଡା ଯେତିକି ସବୁ ରହିଛି, ବହୁତ ଗୁଡ଼େ ପଞ୍ଚାୟତ ଆମେ ରହିଛି ଶୁଣିଛୁ ତ, ତେଣୁକି ଏଇ ବ୍ରିଜଟା ହେବାଟା ନିହାତି ଦରକାର ଥିଲା। କେତେ ଆଗରେ ତ ବହୁତ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ଲୋକ ସବୁ ରହୁଛନ୍ତି। ଏ ବ୍ରିଜଟା ହେଇପାରିନଥିଲା। ବ୍ରିଜଟା ହେବାଟା ଅତି ସାଧାରଣ ଜିନିଷ, କିନ୍ତୁ ଗୋଟିଏ ପ୍ରୋବ୍ଲେମ ମାଓବାଦୀ ପାଇଁ ବୋଲି ଏ ବ୍ରିଜଟି ହେଇପାରୁନଥିଲା। ଆମେ ଗୁରୁପ୍ରିୟା ସେତୁର ଏପଟରୁ ସେପଟ ଗଲୁ ଏବଂ ବର୍ତ୍ତମାନ ସେପଟରୁ ଫେରିକି ଏପଟକୁ ଆସୁଛୁ। ଏପଟ ଆଗରେ ସବୁ ଠିଆ ହବୁ, ପିଲାମାନେ ସବୁ ଫଟୋ ନେବେ। ତାପରେ ଆମେ ଫେରିବୁ ମାଲକାନଗିରି ଅଭିମୁଖେ। ବିଏସ୍ଏଫ୍ ଯବାନ ଦି ପଟେ ଏକଦମ ଦିନ ରାତି ପହରା ଦଉଛନ୍ତି, କାହିଁକି ନା କାହିଁ ଏଇ ଯୋଉ ବ୍ରିଜର କୌଣସି ଯେମିତି ଅସୁବିଧା ନ ଆସେ, ତେଣୁକି ସେମାନେ ଦିନ ରାତି ଜଗିଛନ୍ତି। ବିଏସ୍ଏଫ୍ ତ ସବୁ ଜାଗାରେ ଅଛନ୍ତି, ରାସ୍ତାଘାଟ ସବୁଆଡ଼େ, ନେଇକି ସରୋଜ। ହଁ। କେତେ ସୁନ୍ଦର ସବୁ ଦେଖାଯାଉଛି।
ଟିକେ ସ୍ଲୋ କରିଦେବୁ ସେଟା, ଟିକେ ସ୍ଲୋ କରିଦେବୁ। ଏଇଟା ଏଠି ଯୋଉ କଣ୍ଟ୍ରାକ୍ଟର ତାର କ୍ୟାମ୍ପ କରିଥିଲା, ଆକ୍ଚୁଆଲି ଏଇ କଣ୍ଟ୍ରାକ୍ଟର ସବୁ ଏଇ ମେସିନାରୀ ସବୁ ନକ୍ସଲ ପୋଡ଼ି ଦେଇଛନ୍ତି। ଏଇଟା ଦେଖନ୍ତୁ ଆପଣ, ସବୁ ପୋଡ଼ି ଦେଇଛନ୍ତି ମେସିନାରୀ।
ନେଇଥିଲା ମାଲ ସେଠି ପକଉଥିଲା ନାଇଁ?
ହଁ। ତେବେ ଆଜିର ଦିନରେ ଏଇଭଳି କଟିଲା। ଫାଷ୍ଟ ଆମେ ଆସିଲୁ ବାଲିମେଳା, ବାଲିମେଳାରୁ ଗଲୁ କୋଉଠି ସବୁ? ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡା ଯାଇକି ସେଠି ଖାଇବା ହେଲା। ତାପରେ ଗଲୁ ମିଶନ ଶକ୍ତି କାଫେରେ ଖାଇବା ହେଲା।
ଶକ୍ତିର ଗୋଟେ
ତାପରେ ଗଲୁ ଚିତ୍ରକୋଣ୍ଡା ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ପରେ ଆମେ ଫେରିଲୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଟିକେ ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।